अर्चना ने जो किया था गलत था।
Yes, welcome back to my channel. Good evening all of you. So ଆଜି ଗୋଟେ ନୂଆ ଟପିକ୍ ନେଇକି ଏଇଥିପାଇଁ ଆସିଛି। ସୋ ଆପଣମାନେ ପ୍ରାୟତଃ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତ ଓଡ଼ିଆ ତ ପ୍ରାୟ ଲୋକ ଦେଖିନାହାନ୍ତି ଏବେକାର। ଆଣ୍ଡ ପ୍ରାୟ ସମୟ କ'ଣ ହୁଏ ନା, ସୋ ଫେଭରେଟ୍ ଶୋ ଏବେକାର ମୋର ବହୁତ ଛୋଟବେଳ ଫେଭରେଟ୍ ଶୋ ଯାହାକି ବିଗ୍ ବସ୍, ସେଇଟା ହେଉଛି ମୋର ଡ୍ରିମ୍ ଶୋ, ଯାହାକି ସମସ୍ତେ ବି ଆଜି ଜାଣିଛନ୍ତି ଓଡ଼ିଶାରେ କିଛି ଲୋକ ବିଗ୍ ବସ୍ ବୋଲି ଗୋଟେ ଶୋ, ସେଇଟାକି ନ୍ୟାସନାଲ୍ ଟିଭି ଯେଉଁକି କଲର୍ସ ଟିଭିରେ ସେଇଟା ପ୍ରସାରିତ ହୁଏ। ତ ମୋର ଫେଭରେଟ୍ ଶୋ ସେଇଟା ଛୋଟବେଳଠୁ ଆଜି ଯାଇକି ମୁଁ ଦେଖିଛି, ଦେଖି ଆସିଛି ବିଗ୍ ବସ୍ 16 ସିଜନ୍ ପର୍ଯ୍ୟନ୍ତ। ଆଣ୍ଡ ମୁଁ ଟୋଟାଲ୍ ଫଲୋ ବି କରେ। ତ ମୋର ବହୁତ ଡ୍ରିମ୍ ଯେ କି ବିଗ୍ ବସ୍ରେ ଏଣ୍ଟ୍ରି କରିବା। ଆଣ୍ଡ ସେଇଟା ତ ବହୁତ ପପୁଲାରିଟି ବେଶୀ ଦରକାର ଆଣ୍ଡ ଯାହାକି ସେଥିରେ ପଶି ହେବ। ବଟ୍ ଛାଡ଼ନ୍ତୁ ସେ କଥା। ସୋ ମୁଁ ବିଗ୍ ବସ୍ ବହୁତ ବହୁତ କଣ୍ଟେଷ୍ଟାଣ୍ଟମାନଙ୍କୁ, ମୋର ବହୁତ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଥିଲା, ଯାହାକି ବହୁତ ସିଜିନ୍ ଯାକ। ତ ମୁଁ କେବେ ବି କାହା ପାଇଁ, ମାନେ କାହା ପାଇଁ ମୁଁ ଯେଉଁ ସେ ଟ୍ୱିଟ୍ କରିନି ଆଣ୍ଡ କାହା ପାଇଁ ବି ମୁଁ ସପୋର୍ଟ ଏତେ କରିନି। ବଟ୍ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ମୋର ଥିଲା। ଆଣ୍ଡ ମୋର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ପ୍ରଥମେ ସେ ଥିଲା 2013, ଯେଉଁ ସିଜନ୍ 13 କଣ୍ଟେଷ୍ଟାଣ୍ଟ ଶିଳ୍ପା ସିନ୍ଦେ। ତ ହଁ, ସିନ୍ଦେ, ସେ ମୋର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ଥିଲେ, ଯାହାକି ମୁଁ ତାଙ୍କ ପାଇଁ କିଛି ଭୋଟ୍ କରିଥିଲି, ବଟ୍ ଆଉ କିଛି ବି କରିନଥିଲି, ଯାହାକି ତାଙ୍କୁ ବହୁତ କିଛି ଟର୍ଚର୍ ବି କରିଥିଲେ। ତ ସେତିକି କିଛି ମୁଁ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିପାରିନି, ବଟ୍ ସେତିକି ମୋତେ କିଛି ଫରକ ବି ପଡ଼ିଲାନି। ଆଣ୍ଡ ଏବେ ଯେଉଁ କଣ୍ଟେଷ୍ଟାଣ୍ଟ, ଯେଉଁ ବିଗ୍ ବସ୍ 16, ଅର୍ଚ୍ଚନା ଗୌତମ, ମୋତେ ବହୁତ ପସନ୍ଦ ସେ ଅର୍ଚ୍ଚନା ଗୌତମ, କାହିଁକି ନା ଅର୍ଚ୍ଚନା ଗୌତମ ଗୋଟେ ବହୁତ ଭଲ କଣ୍ଟେଷ୍ଟାଣ୍ଟ। ଅବଶ୍ୟ ସେ ଲାଙ୍ଗୁଏଜ୍ କିଛି ଇଏ କରିଦିଏ, ବଟ୍ ତାକୁ ଏବେ ବିଗ୍ ବସ୍ ଆଉଟ୍ କରିଦେଇଛି। ତ କାରଣ ହେଉଛି ଏଇଆ ଯେ ସୋ ଯେତେବେଳେ ଝଗଡ଼ା ହେଉଥିଲେ, I mean ଅର୍ଚ୍ଚନା, ନିମିତ ଆଉ ଟିନା, ଏମାନେ ସବୁ ଗ୍ରୁପ୍ ହେଇକି ମାନେ କଥା କହିବି ଝଗଡ଼ା ହେଉଥିଲେ। ତ ସେଇଠି କ'ଣ କଲେ ନା, ଶିବ ବୋଲି ଗୋଟେ କଣ୍ଟେଷ୍ଟାଣ୍ଟ ଅଛି 16ରେ, ସିଏ ଆସିକି ସଡନଲି ଆସିକି ଅର୍ଚ୍ଚନାକୁ ପୋକ୍ କଲା। I mean ମଝିରେ ପଶିକି ତାକୁ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଣ୍ଡ ତା ବିଷୟରେ ଆଣ୍ଡ ତା ପଲିଟିକାଲ ବିଷୟରେ ସବୁ କିଛି ତାର ଯୋଉଟାକି ତାକୁ କହିଲା। ତ ନ୍ୟାସନାଲ୍ ଟିଭିରେ ତ ତାକୁ ବହୁତ ରାଗ ଆଇଲା ଆଣ୍ଡ ସିଏ ବହୁତ ରାଗି ଝିଅ। ସୋ ଆପଣମାନେ ଯେଉଁମାନେ ଦେଖିଛନ୍ତି, ଆଣ୍ଡ ମୋତେ ସିଏ ସଡନଲି ସେ ସବୁ ଜିନିଷ ସହିପାରିଲାନି ବୋଲି ସେ ବେକକୁ ଏମିତି ଜଷ୍ଟ କରିଛି ଆଣ୍ଡ ଚିପିନି। ସୋ ଏଇଟା ବିଗ୍ ବସ୍ର ଗୋଟେ ରୁଲ୍, ଯାହାକି ସିଏ ବି ରୁଲ୍ ତୋଡ଼ିଛି, ମାନେ ରୁଲ୍ ଭାଙ୍ଗିଛି। ସୋ ତଥାପି ଶିବର ବି ଭୁଲ ଅଛି, କେବଳ ଅର୍ଚ୍ଚନାର ଭୁଲ ନୁହଁ, ବେଶୀ ଭୁଲ ଅଛି ଶିବର। ଶିବ ତାକୁ ଚିଡ଼େଇଥିବାରୁ, ବହୁତ କିଛି କହିଥିବାରୁ ତା ବିଷୟରେ, ତ ସେଇଥିପାଇଁ ସେ ରାଗିଗଲା। ତ ବିଗ୍ ବସ୍ ଏଇଠୁ କ'ଣ କଲା ନା, ବିଗ୍ ବସ୍ ଏଇଠୁ ଆକ୍ଚୁଆଲି ବିଗ୍ ବସ୍ର ଗୋଟେ ରଙ୍ଗ ଷ୍ଟେପ୍ ନେଲେ, ଯାହାକି ତାକୁ ଶୋରୁ କ୍ୱିଟ୍ କରିଦେଲେ। ସୋ ମୋତେ ଏତେ ଖରାପ ଲାଗିଲା କାଲିର ସିନ୍ଟା ଦେଖିକି, ମୋତେ ଏତେ ଖରାପ ଲାଗିଲା, ମୋତେ ରାଗ ହିଁ ଲାଗିଲା। ମୋତେ ଲାଗିଲା ଯେ ବିଗ୍ ବସ୍ ବାଇସ୍ଡ ଅଛି। ସୋ ସେଥିପାଇଁ ମୋତେ ବହୁତ ଖରାପ ଲାଗିଲା। ଆଣ୍ଡ ମୁଁ କେବେ ବି ଚାହୁଁନଥିଲି ସେ ଆଉଟ୍ ହଉ, କାହିଁକିନା ସେ ସବୁଠାରୁ ତାରି ମାନେ ଅର୍ଚ୍ଚନା ଗୌତମ ବିନା ହିଁ ଘରଟା ଗୋଟେ ଅନକମ୍ଫର୍ଟେବଲ୍ ଲାଗେ। ମୋତେ ଜମା ଭଲ ଲାଗେନି। ସିଏ ଅଛି ବୋଲି ସବୁ କିଛି ଜଣାପଡ଼େ କେଉଁ କେଉଁ କଣ୍ଟେଷ୍ଟାଣ୍ଟ ଅଛି। ଆଣ୍ଡ ସେ ଝଗଡ଼ା ଫାଇଟିଂ କରେ, ମୋତେ ବହୁତ ଭଲ ଲାଗେ। ଆଣ୍ଡ ସେ ଠିକ୍ ସମୟରେ ଲୋକଙ୍କୁ ଠିକ୍ ସେ କେମିତି କ'ଣ କଥାରେ ସେ କୁହେ, ମୋତେ ବହୁତ ଭଲ ଲାଗେ। ଆଣ୍ଡ ସେ ସବୁ ଷ୍ଟେପ୍ ଠିକ୍ ଠାକ୍ ନିଏ ଆଣ୍ଡ ସେ ସବୁବେଳେ ଚେଷ୍ଟା କରେ ଯେ ସମସ୍ତଙ୍କ ବିହେଭିଅର୍ ଭଲରେ କଥା ହେବା ପାଇଁ। ଲୋକ ନିମିତ, ଶାଲିନ ଏସବୁ ଗ୍ରୁପ୍ ଜଏନ୍ କରିକି ତାକୁ ବହୁତ କିଛି ହଇରାଣ କରିଥାନ୍ତି, ତଥାପି ସେ ଜମା ହାର ମାନେନି। ତ ସେଇଥିପାଇଁ କାଲି ଯେତେବେଳେ ବାହାର କଲେ ତାକୁ, ତ ମୋତେ ବହୁତ ଖରାପ ଲାଗିଲା। ତ ସେଇଥିପାଇଁ ସବୁବେଳେ ମୁଁ ସବୁଆଡ଼େ ଟ୍ୱିଟ୍ କରିଦେଇଥିଲି, ସବୁଆଡ଼େ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ କଲ୍ ଟ୍ୱିଟର ସବୁଆଡ଼େ ମୁଁ ତାକୁ ଟ୍ୱିଟ୍ କରିଥିଲି ଯେ ସେ ଅର୍ଚ୍ଚନା ବ୍ରିଙ୍ଗ ବ୍ୟାକ୍, ମୋତେ ବହୁତ ଭଲ ଲାଗିବ ସେ ଆସିଲେ। ତ ମୁଁ ଚାହୁଁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅର୍ଚ୍ଚନାକୁ ସମସ୍ତେ ସପୋର୍ଟ କରନ୍ତୁ, ଯେମିତିକି ସେ ଆଜି ଆସିବ। ଆଣ୍ଡ କଲର୍ସ ଟିଭିରେ ପ୍ରୋମୋ ଦେଖାଉଛି କି
अर्चना ने जो किया था गलत था, बट शिव क्या सही था? शिव को समझ में आ गया कि अर्चना का ट्रिगर यही है। इसकी पार्टी के बारे में या दीदी के बारे में बात करेंगे तो बहुत ही अच्छा pre plan and cleverly executed.
Sir, पर मेरा इंटेंशन उसे चुप करना था।
डोज दूं क्या? क्योंकि तुम्हारी मेमोरी बहुत वीक होती जा रही है।
ଯେ ଅର୍ଚ୍ଚନା ବ୍ୟାକ୍ ଆସୁଛି। ତ ସେଥିପାଇଁ ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଏଥିପାଇଁ ଆଜି 9:30ରେ ସେଟା ଦେଖିବ କଲର୍ସ ଟିଭିରେ, ତ ଆପଣମାନେ ହିଁ ଦେଖିପାରିବେ। ତ ମୋତେ ବହୁତ ପସନ୍ଦ ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜିର ଏପିସୋଡ଼। ଆଣ୍ଡ ମୋର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ପ୍ରିୟଙ୍କା, ଅଙ୍କିତ ଆଣ୍ଡ ଅର୍ଚ୍ଚନା, ଏ ତିନି ଜଣ ମୋର ଫେଭରେଟ୍ କଣ୍ଟେଷ୍ଟାଣ୍ଟ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଯାହାକି ବିଗ୍ ବସ୍ ବାଇସ୍ଡ ନଥିଲେ, ବଟ୍ ବିଗ୍ ବସ୍ ଜାଣିଲା ପରେ ସଲମାନ ସାର୍ ବି ଆସିକି କିଛି ଜଣେଇଲେ, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆଜିର ଏପିସୋଡ଼ ଆପଣମାନେ ନିହାତି ଦେଖିବେ।